ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ବହୁତ ଭଲରେ ଅଛି ପିଲେ। ପିଲେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ସାହିତ୍ୟର କାଳାଂଶ 41। ପିଲେ, ପାଠ ପଢିବା ବୋଲି ସମସ୍ତେ କଣ କରିବା? ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ି ଦେବା, ହାତ ଯୋଡ଼ି ଦେବା, ଆଖି ବନ୍ଦ କରିବା। ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ଟିକେ ତାଳି ମାରିଲ ଜୋର କରି। ଟିକେ ହସିଦେଲ, ହସିଦେଲ, ଜୋର ଜୋର ହସିଦେଲ, ହସିଦେଲ। ଟିକେ କାନ୍ଦିଲ, ଟିକେ କାନ୍ଦିଲ, ଖାଇଦେଲ, ପାଣି ପିଇଦେଲ, ଟିକେ ଶୋଇପଡ଼ିଲ, ଶୋଇ ଗୋଟେ ଅଳସ ଭାଙ୍ଗିଦେଲା, ଟିକେ ବସି ପଡ଼ିଲ, ଠିଆ ହେଲ, ଦି ହାତ ଅଣ୍ଟାରେ ଦେଇକି ଡେଇଁଲ ଜୋର ଜୋର କରି, ନିଜ ଜାଗାରେ ଟିକେ ଦୌଡ଼ିଲ ଜୋର ଜୋର କରି। ସୁନା ପିଲା ପିଲେ, ଏମିତି ସବୁ ଅଭିନୟ ଏମିତି ସବୁ କରିବା। ଦେଖ, ଆପଣ ଟିକେ ଗୀତ ବୋଲିଛି, ମୋ ସହିତ ଅଭିନୟ କରି ସେମିତି ସେ ଗୀତ ବୋଲ। ଝାଇଁକି ଝାଇଁ ଗୀତଟା ବୋଲିବା। ଝାଇଁକି ଝାଇଁ, ଝାଇଁକି ଝାଇଁ, ଓଡ଼ିଶା ଆମର ଜନମ ଭୂଇଁ। ଝାଇଁକି ଝାଇଁ, ଝାଇଁକି ଝାଇଁ, ଓଡ଼ିଶା ଆମର ଜନମ ଭୂଇଁ। ସରଗଠୁ ବଡ଼ ଅଟଇ ସେହି, ସରଗଠୁ ବଡ଼ ଅଟଇ ସେହି, ରଖିବା ତାଟେକ ଜୀବନ ଦେଇ, ରଖିବା ତାଟେକ ଜୀବନ ଦେଇ। ଝାଇଁକି ଝାଇଁ, ଝାଇଁକି ଝାଇଁ, ଝାଇଁକି ଝାଇଁ, ଝାଇଁକି ଝାଇଁ, କି ସୁନ୍ଦର ତାର ପାହାଡ଼ ନଈ, କି ସୁନ୍ଦର ତାର ପାହାଡ଼ ନଈ, ସବୁଜ ବନାନୀ ମନ ଜିଣଇ, ସବୁଜ ବନାନୀ ମନ ଜିଣଇ, ଚିରଦିନ ଆମେ ଭୁଲିବା ନାହିଁ, ଚିରଦିନ ଆମେ ଭୁଲିବା ନାହିଁ। ଝାଇଁକି ଝାଇଁ, ଝାଇଁକି ଝାଇଁ। ପିଲେ, ଏଇ ଗୀତ ଏମିତି ଅଭ୍ୟାସ କରିବା। ତାପରେ ଆଉ ଗୋଟେ ଗୀତ ବୋଲୁଛି, ଆଜି ଗୋଟେ ନୂଆ ଗୀତ ବୋଲିବା, ମେଘ ବରସିଲା। ବୋଲ ମୋ ସହିତ। ମେଘ ପକେଇଲା ଟୁପୁରୁ ଟୁପୁରୁ, ମେଘ ପକେଇଲା ଟୁପୁରୁ ଟୁପୁରୁ, କାଙ୍କଡ଼ ଧଇଲା କସି, କାଙ୍କଡ଼ ଧଇଲା କସି, ଅଛ ଯେତେ ପିଲେ ଆସରେ ହସି, ଅଛ ଯେତେ ପିଲା ଆସରେ ହସି, ଲଗାଇବା ଗଛ ବସି, ଲଗାଇବା ଗଛ ବସି। ମେଘ ପକେଇଲା ଟୁପୁରୁ ଟୁପୁରୁ, ମେଘ ପକେଇଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଶୁର ମାଇଲା ଗଜା, ଗଛ ଲଗାଇଲେ ଫଳିବଟି ଫଳ, ଗଛ ଲଗାଇଲେ ଫଳିବଟି ଫଳ, ଖାଇବାରେ ଭାରି ମଜା, ଖାଇବାରେ ଭାରି ମଜା। ପିଲେ, ଏଇ ଗୀତ ଏମିତି ଅଭ୍ୟାସ କରିବ। ସମସ୍ତେ ଟିକେ ବସି ପଡ, ବସି ପଡ। ଗୋଟେ ଗପ କହୁଛି, ଶୁଣିକି ମନେ ରଖ। ଆଗରୁ ଟିକେ ଗପ କହିଥିଲି, ଆଜି ଟିକେ କହୁଛି, ଟିକେ ମନେ ରଖ। କାଉର ଗପ ନାଁ ହେଲା କାଉର ପାଣି ପିଆ। ପିଲେ, କାଉ ଦେଖିବାକୁ କେମିତିଆ? କଳା ନା କି? ସେ କେମିତି ବୋବାଏ? କା କା। କଣ ହେଇଥିଲା? ଖରା ଦିନ ହେଇଥାଏ। ଖରା ଦିନେ ଖରା ଅଧିକା ହେଲେ ବହୁତ ଶୋଷ ଲାଗେନି? ସେମିତି କାଉଟେ କଣ ହେଲା, ତା ବସାରୁ ବାହାରିକି ଉଡ଼ିକି ଯାଉଥିଲା। ତାକୁ ଭାରି ଜୋରେ ଶୋଷ ଲାଗିଲା।
ଶୋଷ ଲାଗିଲା। ଚାରିଆଡ଼ ପାଣି ଖୋଜିଲା, କୋଉଠି ପାଣି ପାଇଲାନି। ନଈ, ନାଳ, ପୋଖରୀ ସବୁ ଶୁଖି ଯାଇଥାଏ। ତା ମନରେ ଭାରି ରାଗ ହେଲା। ମଣିଷକୁ ବହୁତ ଗାଳି ଦେଲା। କହିଲା, ମଣିଷମାନେ ସବୁ ଗଛ କାଟି ଦଉଛନ୍ତି, ନିଜେ ହଇରାଣ ହଉଛନ୍ତି, ଆମକୁ ବି ହଇରାଣ କରୁଛନ୍ତି। ପିଲେ, ଗଛ କାଟିଦେଲେ ଆଉ ବର୍ଷା ବେଶୀ ହେବନି, ବର୍ଷା ନହେଲେ ପାଣି କୁଆଡ଼େ ରହିବନି, ବୁଝିପାରିଲ? ତାହେଲେ ମନେ ମନେ ମଣିଷକୁ ଗାଳି ଦେଲା। ତାପରେ କଣ କଲା? ଉଡ଼ି ଉଡ଼ି ଗଲା। ରବି ଗୁରୁଜୀ ବୋଲି ଜଣେ ଥିଲେ, ତାଙ୍କ ବାଡ଼ିକୁ ଯାଇକି, ତାଙ୍କର ଗୋଟେ କୂଅ ଥାଏ, ସେ କୂଅ ପାଖରେ ଯାଇ ବସିଲା। ସେଠି ଖୋଜିଲା, ପାଣି ନେଇ ଦେଖିଲା, ସେଇ ବାଡ଼ିରେ କଣ ହେଇଛି ନା ଗୋଟେ ମାଠିଆ ଅଛି। ସେ ମାଠିଆରେ କିଛି ପାଣି ଅଛି। ସେ ଦେଖି ଖୁସି ହେଇଗଲା, କହିଲା, ଯାଉଛି ପିଇବି। ଯେତେବେଳେ ଥଣ୍ଟ ବଢେଇଲା, ମାଠିଆରେ କଣ ହେଇଗଲା ନା ଅଳ୍ପ ପାଣି ଥିଲା। ତା ଥଣ୍ଟ ସେ ମାଠିଆ ପାଣିକି ପାଇଲାନି। ଆସିକି ମନ ଦୁଃଖରେ ସେଇ ଗୁରୁଜୀଙ୍କ ବାରିରେ ଆସି ବସିଲା। ସେତେବେଳେ ଗୁରୁଜୀ କଣ କରୁଥିଲେ? ତାଙ୍କ ପୁଅକୁ ପାଠ ପଢଉଥିଲେ। ସେ କହୁଥିଲେ, ପ୍ରତ୍ୟେକ ବସ୍ତୁ କଣ ହୁଏ, କିଛି ସ୍ଥାନ ଅଧିକାର କରିଥାଏ। ତା ସେ ଏ କଥାଟି ମନକୁ ପାଇଲା। ହେଲେ ଏମିତିକି ବେଲୁନ ବି, ବେଲୁନ ଭିତରେ ପବନ ଥିଲେ ସେ କଣ ସ୍ଥାନ ଅଧିକାର କରିଥାଏ। ସେଥିପାଇଁ କଣ ହେଲା, ତା ମୁଣ୍ଡରେ କଣ ହେଲା, ଗୋଟେ ବୁଦ୍ଧି। ସେ କହିଲା, ମୁଁ ଏଇ ମାଠିଆ ପାଣିରେ ଯାଉଛି କିଛି କଠିନ ଜିନିଷ ପକେଇଲେ ତାହେଲେ ସେ ତାର କଣ କରିବ, ସେ ପାଣି ଉପରକୁ ଉଠିଯିବ। ଏହା ଭାବିକି ସେ କଣ କଲା, ପାଖରେ କିଛି ଗୋଡ଼ି ପଡ଼ିଥିଲା, ସେ ଥଣ୍ଟରେ ଗୋଟିଏ ଗୋଟିଏ ଗୋଡ଼ି ଆଣିକି ସେ ମାଠିଆ ପାଣିରେ ପକେଇଲା। ମାଠିଆ ପାଣି କଣ ହେଲା, ଉପରକୁ, ମାଠିଆ ଯେତିକି ପାଣି ଥିଲା, ଗୋଡ଼ି ପକେଇଲେ ସେ ଉପରକୁ ଉଠିଗଲା। ସେ ଖୁସି ମାନେ କଣ କଲା, ମାଟି ଥଣ୍ଟ ପକେଇଲା, ପାଣି ପାଇଲା, ମାଠିଆ ପାଣି। କଣ କଲା, ଖୁସି ମନରେ ସେ ମାଠିଆ ପାଣି ପିଇକି ଉଡ଼ିଗଲା। ପିଲେ, ତାହେଲେ ଏଥିରୁ କଣ ଶିଖିଲା? ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଦେଖ, ସେ କାଉଟି ବୁଦ୍ଧି ଖର୍ଚ୍ଚ କଲା, ତାର ସେ ଉପାୟଟି ଆସିଲା। ଯଦି ବୁଦ୍ଧି ଖର୍ଚ୍ଚ କଲା, ଗୋଡ଼ି ନ ପକେଇଥାନ୍ତା, ସେ ପାଣି ପିଇ ପାରିଥାନ୍ତା? ତାହେଲେ ଶୋଷରେ ଏମିତି ମରିଯାଇଥାନ୍ତା, ପାଣି କିନ୍ତୁ ପାଇନଥାନ୍ତା, ନାଇଁ କି? ପିଲେ, ଏଥରିକ ତମେ ଟିକେ ସମସ୍ତେ CW ଖାତା ଆଉ ପେନସିଲ ବାହାର କର ସମସ୍ତେ। ପିଲେ, ଆଗରୁ ଯୋଉ କ୍ଲାସ ହେଇଥିଲା, ସେଥିରେ ତମେ କୋଉ ଅକ୍ଷର ଶିଖିଥିଲ ନା ଏଇ ଖ ଅକ୍ଷର ଶିଖିଥିଲ, ନାଇଁ କି? ଆଜି ଆମେ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଡ। ସେ ଅକ୍ଷର ନାଁ କଣ ହେଲା ନା ଡ। ଦେଖ, ଡ କେମିତି ଲେଖା ହଉଛି? ଏମିତି ଗୋଟେ ଗାର ଦବ, ଏମିତି ଆଣି ଡ। ଦେଖ, ଦେଖିଲ, ଗୋଟେ ଧାଡି ପୁରା ଫୁଲ କରିଦିଅ। ଡ, ଡ।
ଲେଖିଯାଅ ଡ ଡ ଡାକିକି ସୁନ୍ଦର ସୁନ୍ଦର କରି। ତାପରେ ଧରି ସବୁ ଲେଖିଯାଅ ଡ। ଦେଖ, ଡ ଅକ୍ଷର ପୁରା ସି ଡବ୍ଲ୍ୟୁ ଖାତାରେ ପୁରା ଫୁଲ କରି ପୁରା ଲେଖିଦିଅ। ଫୁଲ କରି ଲେଖିଦେଲ। ଏଥରକ ଏଚ ଡବ୍ଲ୍ୟୁ ଖାତା କାଢ। ଏଚ ଡବ୍ଲ୍ୟୁ ଖାତା କାଢ। ଦେଖ, ସି ଡବ୍ଲ୍ୟୁ ଖାତାରେ ଲେଖିଲ, ଅଭ୍ୟାସ କଲ। ଆଉ ଯୋଉ ସ୍କୋୟାର ଖାତା ଆଉ ଗୋଟେ ରହିଲା, ଏଟା ଏଚ ଡବ୍ଲ୍ୟୁ ଖାତା। ସେଇ ଏଚ ଡବ୍ଲ୍ୟୁ ଖାତାରେ ଏ ଡ ଅକ୍ଷର ଗୋଟେ ଫାଳ ଫୁଲ କରି ସୁନ୍ଦର ସୁନ୍ଦର କରିକି ଲେଖିଦିଅ। ଗୋଟେ ଲେଖିଛି, ସେଭଳିଆ ଗୋଟେ ଲେଖିକି ଲେଖିଦିଅ। ଦେଖ ଏଥର ବହି ପାଠ। ସାହିତ୍ୟ ବହିର ପୃଷ୍ଠା 36। ମାଙ୍କ ପାଖରେ ଦେଖ, ଡ ଅକ୍ଷର ଶିଖିଲ ସି ଡବ୍ଲ୍ୟୁ, ତାକୁ ଏ ଡବ୍ଲ୍ୟୁ ଖାତାରେ ସେ ଡ ଅକ୍ଷର ପୁରା ଫୁଲ କରି ଲେଖିବ। ସାହିତ୍ୟ ବହିର ପୃଷ୍ଠା 36 ମାଙ୍କ ପାଖରେ ଅଭ୍ୟାସ କରିବ। ପିଲେ, ସାହିତ୍ୟ ବହି ବାହାର କର। ଦେଖ, ସାହିତ୍ୟ ବହି ବାହାର କରିବା। ଦେଖ, ଏଇ ଯୋଉ ଡ ଦେଖ ଦେଇଛି, ଏଇ ଯୋଉଭଳିଆ ଲେଖିଛି ଏମିତି ସେଭଳିଆ ଲେଖିବ। ଏଇଠି ଯୋଉ ମଡା ଦେଇଛି ଦୁଇ ଧାଡି ନାଲି ଭିତରେ ଯୋଉ ଧଳାରେ ଡ ଲେଖା ହେଇଛି, ସେ ଧଳାରେ ପେନସିଲରେ ଡ ଡ ଡ ଡ ଡାକି ଡାକିକା ଦୁଇ ଧାଡି ଲେଖିବ। ଆଉ ଏଇଠି ଏକ ନମ୍ବର ଆକୁ ଡାକି ଡାକିକା ଏଠି ଡ ଗୋଟିଏ ଦେଇ ଦେଇଛି। ଦେଖ, ସେଇଭଳିଆ ଦେଖିକି ଡ ଡ ଡାକି ଡାକିକା ଦୁଇ ଧାଡି ଲେଖିବ। ଆଉ ଦେଖ, ଦୁଇ ନମ୍ବର ଏଠି ଯୋଉ ଖାଲି ଘର ଦେଇଛି ବିନ୍ଦୁ ବିନ୍ଦୁ, ଏଠି ଏଇ ଯୋଉ ଘରେ ଡ ଡ ଡ ସବୁ ଘରେ ଲେଖିବ ଦେଇଛି। ଏଠି ତିନି ନମ୍ବର ଛବି ଭିତରେ ଡ ଅକ୍ଷର ବାଛିକି ଲେଖିବ। ଡରେ ଦେଖ, ଏଠି ଝଡ଼ ଗୋଟିଏ ଦେଇଦେଇଛି, ବ ଡ ଡ ର ଏରା ଲେଖିବ। ଦେଖ, ଲେଖ ଏଭଳିଆ। ଦେଖିଲ? ଦେଖ ପିଲେ, ଆର କ୍ଲାସରେ ତମକୁ ଖ ଅକ୍ଷର ଶବ୍ଦ କୁହାହେଇଥିଲା। ଖରେ ଖଟ, ଖଇ, ଖବର କୁହାହେଇଥିଲା। ଆଜି ମୁଁ ଡର ଶବ୍ଦ କହୁଛି, ମୋ ସହିତ କୁହ ଆଉ ମନେ ରଖ। ଡରେ ଡର, ଡରେ ଡର, ଡରେ ଡଗର, ଡରେ ଡଗର, ଡରେ ଡଜନ, ଡରେ ଡଜନ। ପିଲେ ଦେଖ, ମୋ ସହିତ ଏଇ କଥାଟି କୁହ ଆଉ ମନେ ରଖ। ଡରଇ ଡଗର ଝଡ଼ ପବନ, ଡରଇ ଡଗର ଝଡ଼ ପବନ, ଗଉଡ଼ ଘଉଡ଼ ଗୟଳ ବନ, ଗଉଡ଼ ଘଉଡ଼ ଗୟଳ ବନ। ପିଲେ, ଏ ଯୋଉ ସବୁ ଶବ୍ଦ ସବୁ କୁହାହଉଛି, ସବୁ ଅକ୍ଷର ଶବ୍ଦ କୁହାହଉଛି, ଏ ସବୁ ଗୁଡ଼ା କହିବ। ପିଲେ, ସବୁ ଅକ୍ଷର ଶିଖିଲେ ତାକୁ ଲେଖିବା ବି ଜାଣିଯିବ। ଦେଖିକି ତାକୁ ସବୁ ସେ ଶବ୍ଦ ଗୁଡ଼ିକ ମାନେ ଲେଖିପାରିବ। ପିଲେ, ଯୋଉ ପାଠ ଦିଆହେଲା ସବୁ ସୁନ୍ଦର ସୁନ୍ଦର ପେନସିଲ ବ୍ୟବହାର କରି ସବୁ କରିବ। ପିଲେ, ଖାତା ପରୀକ୍ଷା ସବୁ ମଗା ହେଇଥିଲା, ତମେ ପ୍ରାୟ ସବୁ ଖାତା ବହି କେତେ ଦେଇନ, ଯିଏ ଦେଇଛ ବି କେତେ ଅଧା ଅଧା କରିଛ। ଆଉ ସବୁ ବହିରେ ଗାରିଆ ଗାରି କେହି ମଲାଟ ମଡ଼େ, ସମସ୍ତେ ମଲାଟ ମଡ଼େଇବ ବହିରେ। ଆଉ କେହି ବହିରେ ଗାରିଆ ଗାରି ପେନରେ କେତେ ଜମା ଲେଖିଛ, ପେନରେ ଜମା ଲେଖିବନି। ସମସ୍ତେ ଭଲ ପେନସିଲ ବ୍ୟବହାର କରିବ, ପେନସିଲରେ ସବୁ ପାଠ ଲେଖିବ। ଯୋଉ ପାଠ ସବୁ ଦିଆହଉଛି ସବୁ ମନେ ରଖିବ। ଆଉ ସବୁ ଡ୍ରଇଂ କରିଛ, ଯୋଉ ଡ୍ରଇଂ ଖାତାରେ ସେମିତି ସବୁ ଗାରିଆ ଗାରି କରିଛ, ଯୋଉ ଡ୍ରଇଂ କରିଛ ଠିକ ଭାବରେ ସେ ସବୁ କରିବ। ହେଲେ ମୁଁ ରହୁଛି, ଆର କ୍ଲାସରେ।